ମହାରାଷ୍ଟ୍ର ମହାଲଢ଼େଇକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ଏବେ ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି ଆସନ୍ତାକାଲି ସୁପ୍ରିମକୋର୍ଟ ଦେବାକୁ ଥିବା ରାୟ ଉପରେ। ଫଡନାଭିସଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦେବା ଏବଂ ତୁରନ୍ତ ଫ୍ଲୋର ଟେଷ୍ଟ ଆବେଦନ ଉପରେ ରାୟ ଶୁଣାଇବେ ସର୍ବୋଚ୍ଚ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସଲିସିଟର ଜେନେରାଲ ଫଡନାଭିସ ରାଜ୍ୟପାଳଙ୍କୁ ଦେଇଥିବା 170 ବିଧାୟକଙ୍କ ଦସ୍ତଖତ ସମ୍ବଳିତ ସମର୍ଥନ ପତ୍ର ଏବଂ ରାଜ୍ୟପାଳ ଫଡନାଭିସଙ୍କୁ ସରକାର ଗଠନ ଲାଗି ଦେଇଥିବା ନିମନ୍ତ୍ରଣ ପତ୍ରକୁ ସର୍ବୋଚ୍ଚ କୋର୍ଟରେ ଦାଖଲ କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ରାୟକୁ ଆସନ୍ତାକାଲି ଯାଏଁ ସ୍ଥଗିତ ରଖିଛନ୍ତି।
कोर्ट ने केवल ये कहा कि हम प्रीपोनमेंट वाली बात जो है केवल उसी क्वेश्चन को कंसीडर कर सकते हैं और इसी के ऊपर कोर्ट ने कहा कि केवल इसी मुद्दे पे हम सुनवाई कर रहे हैं कि फ्लोर टेस्ट पहले हो सकता है कि नहीं हो सकता है।
जो मामला चल रहा है और इस तरीके से जो देश में गतिविधियां चल रही है, उसमें जो गवर्नर जो है वो मेन पावर रखता है। गवर्नर की यहाँ पे कोई बात नहीं सुनी गई। अगर गवर्नर वहां पर है तो फिर हर काम सुप्रीम कोर्ट को थोड़ी करना है।
ତେଣେ କାଲି ରାୟ ଦେବେ ବୋଲି କୋର୍ଟ କହିବା ପରେ ଫଡନାଭିସ ସରକାରକୁ ମିଳିଯାଇଛି ଆଉ 24 ଘଣ୍ଟାର ମହଲତ। ୟାରି ଭିତରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବହୁମତ ପ୍ରମାଣ ଲାଗି ଫଡନାଭିସଙ୍କ ନିକଟରେ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କ ସମର୍ଥନ ଥିବା ବିଜେପି ଦାବି କରିଛି। ଏଣେ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ରଖିଛନ୍ତି ଶିବସେନା, ଏନ୍ସିପି ଏବଂ କଂଗ୍ରେସ। 162 ବିଧାୟକଙ୍କ ସ୍ୱାକ୍ଷର ଥିବା ଚିଠିକୁ ମଧ୍ୟ ରାଜ୍ୟପାଳଙ୍କୁ ଦିଆଯାଇଛି। ଶିବସେନାର 56, କଂଗ୍ରେସ 44, ଏନ୍ସିପିର 51 ଏବଂ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ମେଣ୍ଟ ଦାବି କରିଛି। ସେହିପରି ଫଡନାଭିସଙ୍କୁ ସମର୍ଥନ ଦେଇଥିବା ଅଜିତ ପାୱାରଙ୍କୁ ମନାଇବା ପାଇଁ ଏନ୍ସିପି ପକ୍ଷରୁ ଉଦ୍ୟମ କରାଯିବା ସହିତ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିବାର ଚର୍ଚ୍ଚା ହେଉଛି।
सारी पार्टियों ने इकट्ठा आके जो एक 162 एमएलए का लेटर दिया है, उसका सम्मान रख के हमें महाराष्ट्र में सरकार बनाने के लिए आमंत्रित किया जाए।
और जब उनके पास मौका था तब भी उन्होंने दावा नहीं किया है और अभी खोखले दावे करके सुप्रीम कोर्ट के दरवाजे खटखटाए हैं। जब भी विश्वास मत प्राप्त करने की हमें कहा जाएगा, हम तुरंत करने के लिए सक्षम हैं।
ଏଣେ ଆଜି ପାର୍ଲାମେଣ୍ଟରେ ଉଠିଥିଲା ମହାରାଷ୍ଟ୍ର ଝଡ଼। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ଅଚଳ ହୋଇପଡ଼ିଥିଲା। ବିଜେପି ମହାରାଷ୍ଟ୍ରରେ ଗଣତନ୍ତ୍ରର ହତ୍ୟା କରିଥିବାର ଅଭିଯୋଗ କରିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ।
क्योंकि महाराष्ट्र में लोकतंत्र की हत्या हुई है, लोकतंत्र की हत्या हुई है, तो मेरे सवाल पूछने का कोई मतलब नहीं है आज।
ଗୃହ ବାହାରେ ମଧ୍ୟ ବିରୋଧୀ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଗୃହ ମଧ୍ୟରେ କଂଗ୍ରେସର ଦୁଇ ଜଣ ମହିଳା ସାଂସଦଙ୍କୁ ଖରାପ ବ୍ୟବହାର କରାଯାଇଥିବାର ଦଳ ଅଭିଯୋଗ କରିଛି। ଏମାନେ ୱେଲ୍ ମଧ୍ୟକୁ ଆସି ହୋହଲ୍ଲା କରିବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରୁଥିବାରୁ ସେମାନଙ୍କୁ ଗୃହରୁ କାଢ଼ିଦେବା ଲାଗି ବାଚସ୍ପତି ଓମ୍ ବିର୍ଲା ମାର୍ଶାଲଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।